ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ସାକ୍ଷାତ କରିଛନ୍ତି। ମୋଦି ଫ୍ରାନ୍ସର ନିସ୍ ସହରରେ ମୋଦି ମାକ୍ରନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇଛି। ବିଶେଷ କରି ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ technology, innovation, health, medical technology, AI, semiconductor ଏବଂ ମହାକାଶ ଜ୍ଞାନକୌଶଳକୁ ନେଇ 12ଟି ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏହା ସହିତ ନିସ୍ ସହରରେ ଆରମ୍ଭ ହୋଇଛି ଇଣ୍ଡିଆ ଇନୋଭେଟ୍ ସମ୍ମିଳନୀ। ଚାରିଦିନିଆ ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ସାକ୍ଷାତ କରିଛନ୍ତି। ଉଭୟ ନେତା ପରସ୍ପରକୁ ଆଲିଙ୍ଗନ କରିଥିଲେ ଏବଂ ହାତ ମିଳାଇଥିଲେ। ଫ୍ରାନ୍ସର ନିସ୍ ସହରରେ ମୋଦି ମାକ୍ରନଙ୍କ ମଧ୍ୟରେ ହୋଇଥିଲା ଦ୍ୱିପାକ୍ଷିକ ବୈଠକ। ବିଶେଷ କରି ଆଜି ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଟେକ୍ନୋଲୋଜି, ଇନୋଭେସନ, ହେଲ୍ଥ, ମେଡିକାଲ ଇତ୍ୟାଦି କ୍ଷେତ୍ରକୁ ନେଇ 12ଟି ବୁଝାମଣା ସ୍ୱାକ୍ଷରିତ ହୋଇଛି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ 114ଟି ରାଫେଲ ଯୁଦ୍ଧ ବିମାନ ପାଇଁ ଚୁକ୍ତି ହୋଇଥିବା ଆଲୋଚନା ହୋଇଛି। ୟୁରୋପୀୟ ଦେଶ ଫ୍ରାନ୍ସ ଓ ଭାରତ ସ୍ୱତନ୍ତ୍ର ବିଶ୍ୱ ରଣନୈତିକ ସହଯୋଗୀ ରହିଆସିଛନ୍ତି। ଆଜି ଦ୍ୱିପାକ୍ଷିକ ବୈଠକ ପୂର୍ବରୁ ଉଭୟ ନେତା ନିସ୍ ସହରରେ ଇଣ୍ଡିଆ ଇନୋଭେଟ୍ 2026 କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ନବସୃଜନ ଭାରତର ଡିଏନ୍ଏରେ ରହିଛି। ବର୍ତ୍ତମାନ ଭାରତ ବିଶ୍ୱରୁ ସଲ୍ୟୁସନ୍ ନିଏନି, ବରଂ ବିଶ୍ୱ ପାଇଁ ସଲ୍ୟୁସନ୍ ପ୍ରଦାନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ବୋଲି କହିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ କହିଛନ୍ତି, ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ଅନେକ କ୍ଷେତ୍ରରେ ଫ୍ରାନ୍ସ ମେକ୍ ଇନ୍ ଇଣ୍ଡିଆର ଅଂଶୀଦାର ରହିଛି। ଏଆଇ ଏବଂ ଜଳବାୟୁ ପରିବର୍ତ୍ତନ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଭାରତ ଏବଂ ଫ୍ରାନ୍ସ ମିଳିତ ଭାବେ କାମ କରୁଛନ୍ତି। 2014 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ସପ୍ତମ ଥର ଫ୍ରାନ୍ସ ଗସ୍ତ କରିଛନ୍ତି। ନିସ୍ ସହରରେ ବହୁ ସଂଖ୍ୟାରେ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି।
दुनिया में अलग अलग देश एक दूसरे के साथ व्यापार करते हैं। अलग अलग देशों के बीच स्ट्रेटेजिक पार्टनरशिप भी होती है, लेकिन कुछ रिलेशंस ऐसे होते हैं जो शेयर्ड इंटरेस्ट के साथ साथ शेयर्ड विजन से भी ड्राइव होते हैं। भारत और फ्रांस का रिश्ता कुछ ऐसा ही है। इस रिश्ते में कनेक्शन भी है, कन्विक्शन भी है। इस रिश्ते में इनोवेशन भी है, इंस्पिरेशन भी है।
ଆଜି ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡିଆ ଇନୋଭେଟ୍ ସମ୍ମିଳନୀରେ ବିଭିନ୍ନ କମ୍ପାନୀର ସିଇଓ, ଷ୍ଟାର୍ଟଅପ୍ ନିର୍ମାତାମାନଙ୍କ ସହିତ ସାକ୍ଷାତ କରିଥିଲେ। ଭାରତ, ଫ୍ରାନ୍ସ ଏବଂ ବିଶ୍ୱର ଅନ୍ୟାନ୍ୟ ଦେଶରୁ ଷ୍ଟାର୍ଟଅପ୍, ନିବେଶକ ଏବଂ ଭେଞ୍ଚର କ୍ୟାପିଟାଲ ପାଣ୍ଠିକୁ ଏକାଠି କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଇଣ୍ଡିଆ ଇନୋଭେଟ୍ 2026 ସମ୍ମିଳନୀ ଜୁନ୍ 14ରୁ ଜୁନ୍ 16 ପର୍ଯ୍ୟନ୍ତ 3 ଦିନ ଧରି ନିସ୍ ସହରରେ ଚାଲିବ। ଏହାକୁ ଭାରତ ଫ୍ରାନ୍ସ ନବସୃଜନ ବର୍ଷର ଏକ ପ୍ରମୁଖ ଘଟଣା ଭାବରେ ବିବେଚନା କରୁଛନ୍ତି। ବିଶେଷ କରି ପ୍ରଯୁକ୍ତିବିଦ୍ୟା, ନବସୃଜନ ଏବଂ ବ୍ୟବସାୟିକ ସହଭାଗିତାକୁ ପ୍ରୋତ୍ସାହିତ କରିବା ଏହାର ଲକ୍ଷ୍ୟ। କାର୍ଯ୍ୟକ୍ରମରେ 120ରୁ ଅଧିକ ଷ୍ଟାର୍ଟଅପ୍ ଅଂଶଗ୍ରହଣ କରିଛନ୍ତି। 15ରୁ ଅଧିକ ଅଗ୍ରଣୀ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଏବଂ ଗବେଷଣା ସଂଗଠନ ମଧ୍ୟ ଅଂଶଗ୍ରହଣ କରୁଛନ୍ତି, ଯେଉଁଥିରେ ଆଇଆଇଟି ମଧ୍ୟ ସାମିଲ ରହିଛି। ଏହି ସମ୍ମିଳନୀ ଲକ୍ଷ୍ୟ ହେଉଛି ଭାରତୀୟ ଷ୍ଟାର୍ଟଅପ୍ ଏବଂ ଗବେଷଣା ପ୍ରତିଷ୍ଠାନଗୁଡ଼ିକୁ ବିଶ୍ୱର ନିବେଶ, ଶିଳ୍ପ ବିଶେଷଜ୍ଞ ଏବଂ ଶିକ୍ଷାନୁଷ୍ଠାନ ସହିତ ସଂଯୋଗ କରିବା। ଏହା ଭାରତୀୟ କମ୍ପାନୀ ଏବଂ ଯୁବପିଢ଼ିଙ୍କ ପାଇଁ ନୂତନ ନିବେଶ, ବୈଷୟିକ ସହଯୋଗ ଏବଂ ବିଶ୍ୱସ୍ତରୀୟ ସୁଯୋଗ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ଫ୍ରାନ୍ସ ସମ୍ପର୍କ କେବଳ ବାଣିଜ୍ୟ କିମ୍ବା ରଣନୈତିକ ସହଭାଗିତାରେ ସୀମିତ ନୁହେଁ। ଏହା ବିଶ୍ୱାସ, ସହଭାଗୀ ଦୃଷ୍ଟିକୋଣ ଏବଂ ସାଧାରଣ ଲକ୍ଷ୍ୟ ଉପରେ ଆଧାରିତ। ବିଶ୍ୱର ଅନେକ ପ୍ରମୁଖ ଚ୍ୟାଲେଞ୍ଜର ସମାଧାନ ଖୋଜିବା ପାଇଁ ଉଭୟ ଦେଶ ଏକାଠି କାମ କରୁଛନ୍ତି। ମାକ୍ରନ କହିଛନ୍ତି, ଭାରତ ଗବେଷଣା, ନବସୃଜନ ଏବଂ ପ୍ରଯୁକ୍ତିବିଦ୍ୟା ବିକାଶରେ ବିଶ୍ୱକୁ ଆଗେଇ ନେଉଛି। ପ୍ରତିବର୍ଷ ୟୁରୋପ ଏବଂ ଯୁକ୍ତରାଷ୍ଟ୍ର ମିଳିତ ଭାବରେ ଯେତିକି ଇଞ୍ଜିନିୟର ସୃଷ୍ଟି କରନ୍ତି, ଭାରତ ତାଠାରୁ ଅଧିକ ଇଞ୍ଜିନିୟର ସୃଷ୍ଟି କରେ ବୋଲି କହିଥିଲେ ମାକ୍ରନ। ଜୁନ୍ 13ରୁ 18 ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଏବଂ ସ୍ଲୋଭାକିଆରେ ମୋଟ 6 ଦିନ ବିତାଇବେ। ଫ୍ରାନ୍ସ ଗସ୍ତ ପରେ ଆଜି ଓ କାଲି ସ୍ଲୋଭାକିଆ ଯାତ୍ରା କରିବେ। ସେ ସ୍ଲୋଭାକିଆ ପ୍ରଧାନମନ୍ତ୍ରୀ ରବର୍ଟ ଫିକୋ ଏବଂ ରାଷ୍ଟ୍ରପତି ପିଟର ପେଲଗ୍ରିନିଙ୍କ ସହିତ ସାକ୍ଷାତ କରିବେ। ପ୍ରଧାନମନ୍ତ୍ରୀ ଜୁନ୍ 16ରେ ପୁଣି ଫ୍ରାନ୍ସ ଫେରିବେ। ଜୁନ୍ 16ରୁ 17 ପର୍ଯ୍ୟନ୍ତ ଏଭିଆନ୍ରେ ଜି7 ଶିଖର ସମ୍ମିଳନୀ ଅଂଶଗ୍ରହଣ କରିବେ। ଜୁନ୍ 17ରେ ଜି7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ବୈଠକ କରିବେ। Bureau report, news 7।